ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ। ନମସ୍କାର, ମୁଁ ବୁପୁନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଏହି ଉକ୍ତି ଆଉ ମୋ ପଛରେ ଥିବା ଏହି ପୋଷ୍ଟରକୁ ଦେଖି ଆପଣ ଜାଣିପାରୁଥିବେ ମୁଁ ଆଜି କେଉଁ ବାବଦରେ କହିବା ପାଇଁ ଚାହୁଁଛି। ହଁ, ନିଶ୍ଚିନ୍ତ ଭାବରେ ଭାରତୀୟ ଭାଷା ଆନ୍ଦୋଳନର ମର୍ମ, ଭାରତୀୟ ଭାଷା ଆନ୍ଦୋଳନର ପ୍ରକୃତ ଉଦ୍ଦେଶ୍ୟ ବାବଦରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ସାରା ଭାରତବର୍ଷରେ ବିଭିନ୍ନ ଭାଷାଭାଷୀର ଲୋକ ବସବାସ କରୁଛନ୍ତି। ମୁଖ୍ୟତଃ ଭାରତରେ 22ଟି ଭାଷାର ପ୍ରଚଳନ ହୋଇଛି। ସେଥିମଧ୍ୟରୁ ଓଡ଼ିଆ ଭାଷା ମଧ୍ୟ ଆମର ଅନ୍ୟତମ। 22ଟି ଭାଷା ବାବଦରେ ଆମେ ଜାଣିଲା ମଧ୍ୟ ଇଂରାଜୀ ଭାଷାକୁ 23ତମ ଭାଷା ହିସାବରେ ଆମର ସମସ୍ତ କାର୍ଯ୍ୟାଳୟ ସମସ୍ତ କ୍ଷେତ୍ରରେ ବ୍ୟବହାର ହେଉଛି। ଇଂରାଜୀ ଭାଷାକୁ ଆମେ ଶିକ୍ଷା ଭାବରେ ଗ୍ରହଣ କରି ନିଶ୍ଚିନ୍ତ ଭାବରେ ଏହା ଏକ ଜ୍ଞାନ ଆହରଣ କରିବା ପ୍ରକ୍ରିୟାରେ ଆମକୁ ସମସ୍ତ କ୍ଷେତ୍ରରେ ସହଯୋଗ କରୁଛି। ଏହା ଏକ ଭଲ ଶିକ୍ଷା ବାବଦୀୟ ତଥ୍ୟ ଗ୍ରହଣ କରିବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ଆମର ନିଜର ମାତୃଭାଷା ତଥା ଆମର ଆଞ୍ଚଳିକ ଭାଷା ଗ୍ରହଣ କରିବାରେ ଆମକୁ ଯେଉଁ ମାନସିକତାରେ ଆମର ଯେଉଁ ପରିବର୍ତ୍ତନ ଆସିବା ଆବଶ୍ୟକତା ରହିଛି, ତାହା ଆଜି ମଧ୍ୟ ଆସିପାରିନି। ତେଣୁ ସେହି ବାବଦରେ ସଚେତନତା ସୃଷ୍ଟି କରିବା ନିମନ୍ତେ ଆମର ଏହି ଅଭିଯାନ ଭାରତୀୟ ଭାଷା ଆନ୍ଦୋଳନ। ସମଗ୍ର ଭାରତବର୍ଷରେ 22ଟି ଭାଷା ସହିତ ଅନ୍ୟାନ୍ୟ ଆଞ୍ଚଳିକ ଭାଷାର ପ୍ରଚଳନ ଚାଲୁଅଛି। ତେଣୁ ଯଦି ଆମେ ଭାରତୀୟ ଭାଷାକୁ ଗ୍ରହଣ କରିବା, 22ଟି ଭାଷା ସହିତ ଅନେକ ଭାଷା ଶିଖିପାରିବା, ଯାହାକି ଆମେ ଆଦୌ ଚେଷ୍ଟା କରୁନାହାନ୍ତି। ମୁଖ୍ୟତଃ ନିଜର ଆଞ୍ଚଳିକ ଭାଷାକୁ ମଧ୍ୟ ପ୍ରୋତ୍ସାହିତ କି ପ୍ରୋତ୍ସାହନ କରୁନାହାନ୍ତି, ଯାହାଦ୍ୱାରା ଆମ୍ଭର ମାତୃଭାଷାର ବିଲୋପ ହେବାର ସମ୍ଭାବନା ସୃଷ୍ଟି ହୋଇଛି ଏବଂ ଆମେ ଇଂରାଜୀ ପାଶ୍ଚାତ୍ୟ ସଭ୍ୟତାକୁ ନେଇକି ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ଇଂରାଜୀ ଭାଷାର ପ୍ରଚଳନ ଅଧିକ କରୁଛନ୍ତି। କିନ୍ତୁ ଇଂରାଜୀ ଭାଷାକୁ ଜାଣି ମଧ୍ୟ ଆମ୍ଭେ ଯଦି ନିଜର ମାତୃଭାଷାର ପ୍ରଚଳନ ଉପରେ ଅଧିକ ଗୁରୁତ୍ୱ ଦେବା, ତାହେଲେ ନିଶ୍ଚିନ୍ତ ଭାବରେ ଏହା ସମଗ୍ର ଭାରତ ବର୍ଷରେ ଏକ ଆନ୍ଦୋଳନ ଧାରା ସୃଷ୍ଟି କରିବ। କେବଳ ଆନ୍ଦୋଳନ ମାଧ୍ୟମରେ ନୁହଁ, ନିଜଠାରୁ ଆରମ୍ଭ କରି ଆମେ ଆମର ମାତୃଭାଷାର ପ୍ରଚଳନ କରିପାରିବା। ଯେପରିକି ଆମ୍ଭେ ବ୍ୟବହାର କରୁଥିବା କାର୍ଯ୍ୟାଳୟରେ ସମସ୍ତ କ୍ଷେତ୍ରରେ ବ୍ୟବହାର କରିପାରିବା। ଆମ୍ଭେ ଯେଉଁ କାର୍ଯ୍ୟ କରୁଛନ୍ତି ସେହି ଜାଗାରେ ଆମ ନିଜ ଆଞ୍ଚଳିକ ଭାଷା ତଥା ମୁଖ୍ୟ ମାତୃଭାଷାକୁ ଗ୍ରହଣ କରିପାରିବା। ଭାରତବର୍ଷରେ 22ଟି ଭାଷାଭାଷୀର ଲୋକ ବସବାସ କରୁଛନ୍ତି। ତେଣୁ ନିଜ ରାଜ୍ୟର କିଛି ଭାଷା ଅଛି, ତତ୍ସହିତ ଆମ୍ଭର କିଛି ଆଞ୍ଚଳିକ ଭାଷା ଅଛି। ତ ଆଞ୍ଚଳିକ ଭାଷାକୁ ବାଦ ଦେଲା ବାଦ ଆମ ମୁଖ୍ୟ ଓଡ଼ିଶାର ମୁଖ୍ୟ ଭାଷା ହିସାବରେ ଆମେ ଓଡ଼ିଆକୁ ଗ୍ରହଣ କରିଛନ୍ତି। ତେଣୁ ଓଡ଼ିଆ ଆମର ମାତୃଭାଷା, ସେହି ମାତୃଭାଷା ଆମର ସବୁ କ୍ଷେତ୍ରରେ ବ୍ୟବହାର ହେବା ଆବଶ୍ୟକ ଅଛି। ଆମ୍ଭେ ଏହି ଯୋଉ ଭାରତୀୟ ଭାଷା ଆନ୍ଦୋଳନ ପ୍ରକ୍ରିୟା ଆରମ୍ଭ କରିଛୁ, ସେଇଠାରେ ଆମେ ଏଇଠି କହୁଛୁ ଜନତାଙ୍କୁ ନ୍ୟାୟ ଜନତାଙ୍କ ଭାଷାରେ ମିଳୁ। ଏହାର ଅର୍ଥ ବିଶେଷ କରି ଓକିଲ ଭାଇ ଭଉଣୀମାନଙ୍କୁ ଅନୁରୋଧ, ନ୍ୟାୟାଳୟରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷ ମାନଙ୍କୁ ଅନୁରୋଧ, ସେମାନେ ନିଜର ମାତୃଭାଷାର ପ୍ରୟୋଗ ବିଶେଷ କରି ସବୁ କ୍ଷେତ୍ରରେ ପ୍ରୟୋଗ କରନ୍ତୁ। ଏହାଦ୍ୱାରା ସାଧାରଣ ମଣିଷ ନିଜ କେସ୍ ବାବଦୀୟ ସମସ୍ତ ତଥ୍ୟ ନିଜ ମୋକଦ୍ଦମାରେ ଯେଉଁ ହିସାବରେ ସେ ଲଢ଼େଇ କରୁଛି, ସେହି ପ୍ରକ୍ରିୟାର ତଥ୍ୟ ସମସ୍ତ ତଥ୍ୟ ଓଡ଼ିଆ ଭାଷାରେ କିମ୍ବା ନିଜ ଆଞ୍ଚଳିକ ଭାଷାରେ ପାଇପାରିବ। ସମଗ୍ର ଭାରତବର୍ଷରେ ଏହାର ଆନ୍ଦୋଳନ ଜୋରରେ ଚାଲିଛି, ଯାହାକି ଆମ ଓଡ଼ିଶାରେ ମଧ୍ୟ ଚାଲିଛି। ସାଧାରଣତଃ ଆମେ ଦେଖିଥାନ୍ତି ଜଣେ ସାଧାରଣ ଜନତା ନିଜ କେସ୍ ବାବଦରେ କୋର୍ଟରୁ ପାଉଥିବା ରାୟ ବାବଦରେ ସବୁ ତଥ୍ୟ ଇଂରାଜୀ ଭାଷାରେ ପାଏ। ତେଣୁ ସାଧାରଣ ଭାବରେ କିଛି ଲୋକ ଅଛନ୍ତି, ତାଙ୍କୁ ଅସୁବିଧା ହୁଏ ନିଜ ମାତୃଭାଷାରେ। ସମସ୍ତ ଲୋକ ମାତୃଭାଷା ଜାଣିଛନ୍ତି, କିନ୍ତୁ ସମସ୍ତ ଲୋକ ଇଂରାଜୀ ଭାଷା ସହିତ ଜଡ଼ିତ ନୁହନ୍ତି। ତେଣୁ ସାଧାରଣ ଜନତା ନିଜ ତରଫରୁ କେସ୍ ଲଢୁଥିବା ବାବଦରେ କିମ୍ବା ନିଜ ପାଇଁ ଯେଉଁ ରାୟ ବାହାରିଥାଏ, ତାହାର କେବେ ହେଲେ ବି ସେ ପାଇନଥାଏ, ନିଜ ମାତୃଭାଷାରେ ପାଇନଥାଏ, ଯାହାଦ୍ୱାରା ତାକୁ ବିଶେଷ ଅସୁବିଧାର ସମ୍ମୁଖୀନ ହବାକୁ ପଡ଼ିଥାଏ। ଏବଂ ଯୋଉଟା ଆମେ କହୁଛନ୍ତି କି ଇଂରାଜୀ ଭାଷାରେ ଦେଇ ଦିଆହେଲା, ତ ସେହି ଜାଗାରେ ସେହି ଲୋକ ଜାଣିପାରେ ନା କି ତାହା ସପକ୍ଷରେ ରାୟ ଯାଇଛି ନା ତା ବିପକ୍ଷରେ, ତାହା ସପକ୍ଷରେ କେସରେ କୌଣସି ତଥ୍ୟ ମିଳିଛି ନା ତା ବିପକ୍ଷରେ। ତାକୁ ଜଣେଇବା ପାଇଁ ଆମ ମାତୃଭାଷାର ପ୍ରୟୋଗ ନିତ୍ୟାନ୍ତ ଆବଶ୍ୟକ ଅଛି। ତେଣୁ ଆମ୍ଭେ ଏହି ଆନ୍ଦୋଳନ ମାଧ୍ୟମରେ ସାଧାରଣ ଜନତାଙ୍କଠୁ ଆରମ୍ଭ କରି ବିଶେଷ କରି ଓକିଲ ଭାଇ ବନ୍ଧୁମାନଙ୍କୁ, ଭଉଣୀମାନଙ୍କୁ ଅନୁରୋଧ କରୁଛୁ, ସେମାନେ ନିଜର ମହକିଲ ମାନଙ୍କୁ ଓଡ଼ିଆ ଭାଷାରେ ନିଜ ଆମ୍ଭ ଆଞ୍ଚଳିକ ଭାଷା, ଓଡ଼ିଶାର ଆଞ୍ଚଳିକ ଭାଷା ଓଡ଼ିଆ ଭାଷାକୁ ପ୍ରଚଳନ କରି ଓଡ଼ିଆ ଭାଷାରେ ସମସ୍ତ ତଥ୍ୟ ଦିଅନ୍ତୁ, ଯାହାଦ୍ୱାରା ନିଜର ମହକିଲ ଆଉ ଓକିଲ ମଧ୍ୟରେ ସମ୍ପର୍କ ନିବିଡ଼ ହୋଇପାରିବ। ସେ ସମସ୍ତ ତଥ୍ୟ ଜାଣି ମଧ୍ୟ ପାରିବ, କୌଣସି ମଧ୍ୟରେ ଦ୍ୱନ୍ଦ୍ୱ ରହିବ ନାହିଁ। ଏହାଦ୍ୱାରା ଆମ୍ଭେ ଆଇନ ପ୍ରକ୍ରିୟାକୁ ସୁଚାରୁ ରୂପରେ ଚଲେଇ ପାରିବା, ଯୋଉଟାକି ଜଣେ ସାଧାରଣ ଜନତା ପ୍ରତି ଆମ୍ଭମାନଙ୍କର ଥିବା ଦାୟିତ୍ୱ, ନାଗରିକ ହିସାବରେ ଥିବା ଦାୟିତ୍ୱବୋଧକୁ ମଧ୍ୟ ଆମେ ତୁଲେଇ ପାରିବା। ଏହାଦ୍ୱାରା ସମ୍ବିଧାନର ବିଚାର ପ୍ରକ୍ରିୟା ବାବଦରେ ଜଣେ ସାଧାରଣ ଜନତା ଜାଣିପାରିବ। କିନ୍ତୁ କେବଳ ନ୍ୟାୟାଳୟରେ ଆଦେଶ ନିର୍ଦ୍ଦେଶ ଫର୍ଦ୍ଦକୁ ଆମ୍ଭେ ମାତୃଭାଷାରେ ପାଇବା, ଏହା ମୋ ବିଚାରରେ ଠିକ ନୁହଁ। ତତ୍ସହିତ ଆମେ ସମସ୍ତ କ୍ଷେତ୍ରରେ ନିଜର ମାତୃଭାଷାର ପ୍ରୟୋଗ କରିବାର ନିଶ୍ଚିନ୍ତ ଆବଶ୍ୟକତା ରହିଛି। ତେଣୁ ସମସ୍ତ ଓକିଲ ଭାଇ ଭଉଣୀମାନଙ୍କୁ ଅନୁରୋଧ, ନିଜର ଆଞ୍ଚଳିକ ଭାଷା ତଥା ମାତୃଭାଷାରେ, ନିଜର ମାତୃଭାଷାରେ ସମସ୍ତ ତଥ୍ୟ କୋର୍ଟରେ ତାଙ୍କ ଅର୍ଜି କିମ୍ବା କୌଣସି ଯାହା ବି ଦଉଛନ୍ତି, ସବୁ କ୍ଷେତ୍ରରେ ଓଡ଼ିଆ ଭାଷାର ପ୍ରଚଳନ କରନ୍ତୁ, ଯାହାଦ୍ୱାରା ଜଣେ ସାଧାରଣ ଜନତା ସେହି ତଥ୍ୟ ବାବଦରେ ଜାଣିପାରିବ ଏବଂ ତାକୁ ସହଜ ହବ, ବୁଝିବା ନିମନ୍ତେ ସହଜ ହେବ। ତେଣୁ ମୋର ସମସ୍ତ ଓକିଲ ଭାଇ ଭଉଣୀମାନଙ୍କୁ ଅନୁରୋଧ, ନିଜର ମାତୃଭାଷାର ପ୍ରୟୋଗ କେବଳ ଅଦାଲତ ନୁହଁ, ସବୁ କ୍ଷେତ୍ରରେ କରନ୍ତୁ, ଯାହାଦ୍ୱାରା ଆମ୍ଭଠାରୁ ଆରମ୍ଭ କରି, ମୁଁ ନିଜେ ମୋ ଠାରୁ ଆରମ୍ଭ କରି ଅନ୍ୟମାନଙ୍କୁ ପ୍ରୋତ୍ସାହ ଦବା କ୍ଷେତ୍ରରେ ମାତୃଭାଷାର ପ୍ରୋତ୍ସାହନ ବ୍ୟବହାର ନିମନ୍ତେ ପ୍ରୋତ୍ସାହନ ଦବାଟା ସବୁ କ୍ଷେତ୍ରରେ ଠିକ ହେବ ବୋଲି ମୁଁ ବିଚାର କରେ। ତେଣୁ ସେହି ବିଚାର ପ୍ରକ୍ରିୟା ଅନୁଯାୟୀ ମୁଁ ମୋର ଏହି ବକ୍ତବ୍ୟଟି ଆଜି ରଖିଛି, ଯାହାଦ୍ୱାରା ମୁଁ ଭାବୁଛି ମୋର ମାତୃଭାଷା ଓଡ଼ିଆ, ମୋର ମାତୃଭାଷା ଓଡ଼ିଆ, ତାର ପ୍ରଚଳନ ନିଶ୍ଚିନ୍ତ ଭାବରେ ଆଗକୁ ସବୁ କ୍ଷେତ୍ରରେ। ସର୍ବଶେଷରେ ମୋର ଅନୁରୋଧ ଓଡ଼ିଶାବାସୀଙ୍କୁ, ନିଜର ମାତୃଭାଷାର ପ୍ରଚଳନ ସବୁ କ୍ଷେତ୍ରରେ କରନ୍ତୁ। ତତ୍ସହିତ ମୋର ଓକିଲ ଭାଇ ଭଉଣୀ ତଥା ବଡ଼ ଭାଇମାନଙ୍କୁ ଅନୁରୋଧ କରିବି, ନିଜର ମାତୃଭାଷା ଓଡ଼ିଆ ହିସାବରେ ସମସ୍ତ ତଥ୍ୟ ନ୍ୟାୟାଳୟରେ ବ୍ୟବହାର କରନ୍ତୁ, ଓଡ଼ିଆ ଭାଷାକୁ ପ୍ରଚଳନ କରନ୍ତୁ, ଯାହାଦ୍ୱାରା ନିଜର ମାତୃଭାଷାର ପ୍ରୋତ୍ସାହନ ହେଇପାରିବ, ପ୍ରୋତ୍ସାହିତ ହେଇପାରିବ ଏବଂ ସବୁ କ୍ଷେତ୍ରରେ ନିଜ ମାତୃଭାଷାକୁ ପ୍ରଚଳିତ କରି ଆମେ ସାଧାରଣ ଜନତାଙ୍କ ପାଖରେ ନିଜର ମାତୃଭାଷାର ପ୍ରୟୋଗ ଦ୍ୱାରା ସବୁ ତଥ୍ୟ ଆମେ ତାଙ୍କୁ ଦେଇପାରିବା। ସେତେବେଳେ ଆମେ କହିପାରିବା, ଯେତେବେଳେ ଆମେ ନିଜର କାର୍ଯ୍ୟ ପ୍ରକ୍ରିୟାରେ ମାତୃଭାଷାର ପ୍ରୟୋଗ କରି ନ୍ୟାୟାଳୟରୁ ଆଦେଶ ନିର୍ଦ୍ଦେଶ ଫର୍ଦ୍ଦକୁ ନିଜ ମାତୃଭାଷାରେ ପାଇପାରିବା, ଆଉ ସେତେବେଳେ ଆମେ କହିପାରିବା ଜନତାଙ୍କୁ ନ୍ୟାୟ ଜନତାଙ୍କ ଭାଷାରେ। ତେଣୁ ମୁଁ ନେଇ ଆସିବି ମୋର ଓଡ଼ିଶାର ଭାଇ ଭଉଣୀମାନଙ୍କ ପାଇଁ ନ୍ୟାୟାଳୟରେ ଚାଲୁଥିବା କାର୍ଯ୍ୟ ପ୍ରକ୍ରିୟା ଏବଂ ଆମ୍ଭ ସମ୍ବିଧାନର ଆଇନ ପ୍ରକ୍ରିୟାକୁ ଓଡ଼ିଆ ଭାଷାରେ ବର୍ଣ୍ଣନା କରିବା ପାଇଁ, ଯାହାକି ମୋର ଆଗାମୀ ଏପିସୋଡ ଦେଖିପାରିବେ। ତେଣୁ ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ସେଥିପାଇଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ନିଶ୍ଚିନ୍ତ ଲେଖନ୍ତୁ ଏବଂ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାନ୍ତୁ, ଯାହାଦ୍ୱାରା ଆପଣ ମୋର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ନମସ୍କାର।